ନକଲି ଚୋରାମଦ ଜବତ କରିଛି ପୋଲିସ। ତଳମୂଳ ଗୋଡ଼ିସାହିରୁ କିଛି ବର୍ଷ ପୂର୍ବରୁ ପରିମାଣର ନକଲି ବିଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ ହୋଇଥିବା ବେଳେ ପୁଣି ଆଜି ଏହି ଅଞ୍ଚଳରେ ଏକ ମଦ ଫ୍ୟାକ୍ଟ୍ରି ଠାବ କରାଯାଇଛି। ଯେଉଁ ନକଲି ମଦଗୁଡ଼ିକ ଦେଖିଲେ କେହି ବି କହିପାରିବେନି ଏହା ନକଲି ନା ଅସଲି। ଏଭଳି ଏକ ନକଲି ମଦ ଗୋଦାମ ଦେଖିବାକୁ ମିଳିଛି ବନରପାଳ ଥାନା ଅନ୍ତର୍ଗତ ତଳମୂଳ ଅଞ୍ଚଳରେ। ଆପଣ ଯେଉଁ ମଦ ପିଉଛନ୍ତି ତାହା ଅସଲି ତ? ଏକଥା ଆମେ ଏଥିପାଇଁ କହୁଛୁ କି ଅସଲି ପରି ଦିଶୁଥିବା ମଦ ବୋତଲରେ ନକଲି ମିଶ୍ରିତ ହୋଇ ବଜାରରେ ବିକ୍ରୟ ହେଉଛି, ଯେଉଁଥିରେ ଲାଗୁଛି ଅସଲି ବ୍ରାଣ୍ଡର ଷ୍ଟିକର, କିନ୍ତୁ ଭିତରେ ଜହର। ଅବିକଳ ମଦ ପରି ଲାଗୁଥିଲେ ମଧ୍ୟ ତାହା ଥରେ ପିଇଲେ ଚାଲିଯାଇପାରେ ଜୀବନ। ଦୈନନ୍ଦିନ ଜୀବନରେ ଆପଣ ପିଉଥିବା ମଦ ଡୁପ୍ଲିକେଟ୍ ନୁହେଁ ତ? ନାମୀ ଦାମୀ ବ୍ରାଣ୍ଡରେ ବିକ୍ରି ହେଉଥିବା ମଦରେ ମଧ୍ୟ ଆସୁଛି ଭେଜାଲ, ଯେଉଁଥିପାଇଁ ଚାଲିଯାଇପାରେ ଅମୂଲ୍ୟ ଜୀବନ। ଏହି ବେଆଇନ ଓ ଅପମିଶ୍ରିତ ମଦ ଫ୍ୟାକ୍ଟ୍ରି ଯେଉଁଠି ତିଆରି ହେଉଥିଲା ଅସଲି ନାଁରେ ନକଲି ମଦ। ଆଜି ଏହି ଫ୍ୟାକ୍ଟ୍ରି ଜିଲ୍ଲା ସ୍ୱତନ୍ତ୍ର ସ୍କ୍ୱାଡର ଇନଚାର୍ଜ ଅୟସକାନ୍ତ ଜେନା, ଏସ୍ଡିପିଓ ରମାକାନ୍ତ ମହାଳିକ, ବନରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ମହିଧରପୁର ଫାଣ୍ଡି ଅଧିକାରୀ ମାନସ କୁମାର ମିଶ୍ର ଏବଂ ବନରପାଳ ଥାନା ପୋଲିସ ଠାବ କରି ଚଢ଼ାଉ କରିବା ପରେ ବିପୁଳ ପରିମାଣର ଅପମିଶ୍ରିତ ମଦ ଜବତ କରିଛି। ଏ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବନରପାଳ ପୋଲିସ। ଜବତ ହୋଇଥିବା ବେଆଇନ ନକଲି ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସେଇ ଏକା ସ୍ପିରିଟ୍, ଏକଇ ଜିନିଷ।
ନାଇଁ ସାର୍, ସେମାନଙ୍କର ଓରିଜିନାଲ ଏଇଟା ଅଲଗା। ହଁ, ଥୁଅ ଏଠି ଥୁଅ। ଆଉ କ'ଣ ବନଉଛି? ରମ୍ ବନଉଛି। ଏଇଟା ରମ୍ ନା?
ଅନୁଗୁଳ ବନପାଳରୁ ସୁବ୍ରତ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।